ଆମେ ଏବେ ଅଛୁ ପଞ୍ଚଗାଁ ଗ୍ରାମ ପଞ୍ଚାୟତର ରେଙ୍ଗାଲି ଗାଁଠାରେ। ଆମ ସାଙ୍ଗ ଗହଣରେ ଅଛନ୍ତି ଦ୍ରୌପଦୀ ପ୍ରଧାନ, ଯିଏକି ସରପଞ୍ଚ ପଦବୀର ପ୍ରାର୍ଥିନୀ ହେଇଛନ୍ତି। ସେ ଜଣେ ସୁଦୃଢ଼ ମହିଳା। ତାଙ୍କର ଆମେ ବିଚାରଧାରା ଜାଣିବାକୁ ଚାହିଁବା କି ପଞ୍ଚଗାଁ ଗ୍ରାମ ପଞ୍ଚାୟତର ପ୍ରଗତି ପଥେ ସେ କେଉଁ କେଉଁ ସଂକଳ୍ପ ନେଇଛନ୍ତି ଆଉ ନିର୍ବାଚନକୁ ଓହ୍ଲାଇଛନ୍ତି, କୁହନ୍ତୁ।
ମୁଇଁ ପଞ୍ଚଗାଁ ଗ୍ରାମ ପଞ୍ଚାୟତର ଦ୍ରୌପଦୀ ପ୍ରଧାନ, ରେଙ୍ଗାଲି ଗ୍ରାମ ମୋର୍ ଘର୍। ମୁଇଁ ସରପଞ୍ଚ ପ୍ରାର୍ଥିନୀ ରୂପେ ଠିଆ ହେଇଛେଁ। ମୁଇଁ ସବୁ SHGର ମାଆମାନଙ୍କୁ ଏଇଟା ଦୁଇଥର ହେଲାନ ଠିଆ ହେଇଥିଲି, ଏଇଟା 3 ନମ୍ବର ଥରେ। ହାରିଗଲେ ବି ମୁଇଁ ନାଇଁ ହାରି, ମୁଇଁ ଜିତଲା ଭଲିଆ କାମ କରୁଛେଁ। ସମକିରି କାର୍ ରେସନ୍ କାର୍ଡ଼ କଟିଗଲା, କି ଭତ୍ତା ନାଇଁ ପାଇଲା, କି ହସ୍ପିଟାଲର କାମ ପଡ଼ଲା, କି ଆଉ ତାକର୍ ସୁବିଧା ଅସୁବିଧା ଅନେକ ଜିନିଷ୍ ଥି, ସବୁ ଜିନିଷ୍ ଥି ମୁଇଁ ସାହାଯ୍ୟ କରୁଛେଁ ସମକୁ। ମୋତେ ସବୁ ମାଆ ମାନେ ଫେରି କହିଲେ ବାରମ୍ବାର। ମୁଇଁ ତ ଆଉ ଠିଆ ନାଇଁ କହି ଭାବିଥିଲି ମୋର୍ ମାନେ ବେଲେ ସଭେ କହିଲେ, ଏଇଥରେ ଠିଆ ହ, ତୁଇ ଆମର୍ କାମ କରିକିରି ଆଇଛୁ, ତୋର୍ ଋଣ ଛୁଟ୍ମୁ ବୋଲି ମୋତେ କହିଲେ। ବେଲେ ମୁଇଁ ଠିଆ ହେଲି।
ତୁମକୁ ପଞ୍ଚାୟତବାସୀ ଠିଆ କଲେ କି ଗ୍ରାମବାସୀ ଠିଆ?
ପଞ୍ଚାୟତବାସୀ ଯେତେ ମହିଳା ଠିଆ କଲେ ଆଉ ଗ୍ରାମବାସୀ ଠିଆ କଲେ।
ନିଶ୍ଚିତ ଭାବରେ ଆପଣ ଜଣେ ସଶକ୍ତି ମହିଳା ଅଛନ୍ତି, ତ ଆପଣଙ୍କ କ'ଣ କ'ଣ ମାନେ ଘୋଷଣା ପତ୍ରରେ କ'ଣ ଅଛନ୍ତି, କ'ଣ ଅଛି ବିକାଶ ପାଇଁ?
ବିକାଶ ପାଇଁ ଗାଁ ବାଲେ ଯେନ୍ଟା ତାକର୍ ସୁବିଧା ଅସୁବିଧା ମୋତେ ବତାଲେ, ମୁଇଁ ସବୁ କର୍ମି ବୋଲି ତାହାକୁ ପ୍ରତିଶ୍ରୁତି ଦେଲି। ଆଉ ଯେନ୍ ଯେନ୍ ଗାଁରେ ମୁଇଁ ମିଟିଂ କଲି, ସବୁ ଗାଁରେ ତାକର୍ କାମ କର୍ମି, ଅଧୁରା କାମ ସବୁ ପୂରଣ କର୍ମି। କାର୍ ଭତ୍ତା ନାଇଁ ହେଲା, କାର୍ ରେସନ୍ କାର୍ଡ଼ ନାଇଁ ହେଲା, କି ହସ୍ପିଟାଲ କାମ ପଡ଼ଲା, କାର୍ ଘର୍ ନାଇଁ ପାଇଁ କେନ୍ ଗରିବ ଲୋକଟେ, ତାକର୍ ସବୁ ଅସୁବିଧା ବୁଝ୍ମି। କେନ୍ ଗାଁରେ କଲ୍ୟାଣ ମଣ୍ଡପ ନାଇନ, କେନ୍ ଗାଁରେ କାଣା ନାଇନ, ଯେତ୍କି ମୋତେ ବତେଇଛନ୍, ଯେତ୍କି ସବୁ ଗାଁରେ ପ୍ରତିଶ୍ରୁତି ଦେଇଛନ୍, ମୁଇଁ ସବୁ କାମ ପୂରଣ କର୍ମି ବୋଲି ମୁଇଁ ଠିଆ ହେଇଛେଁ। ଆଉ ମୁଇଁ କରିକିରି ଆସିଛେଁ ଆଉ କରିକିରି ଆଇମି ଆଉ କରିକିରି ଦେଖାମି। ନବୀନ ପଟ୍ଟନାୟକ ଯେନ୍ତା ନମ୍ବର 1 ମୁଖ୍ୟମନ୍ତ୍ରୀ ଅଛନ୍, ଆମର୍ ପଞ୍ଚଗାଁ ପଞ୍ଚାୟତକେ ମୁଇଁ ନମ୍ବର 1 ପଞ୍ଚାୟତ କର୍ମି ବୋଲି ମୋର୍ ଆତ୍ମା ଭାବିଛେ। ଆଉ ମୁଇଁ ସେବା କର୍ମି 5 ବଛର। ମୋର୍ ଛୁଆ ପିଲା ନାଇନ, ମୋର୍ କିଛି ନାଇନ। ମୁଇଁ ସବୁ ମୋର୍ ପଞ୍ଚାୟତର ସବୁ ମା, ମାଉସୀ, ପୁଅ, ଝିଅ ସବୁ ମୋର୍ ଛୁଆ ପିଲାନ୍ ବୋଲି ଭାବିଛେଁ ତାହାକୁ, ଆଉ ସମକିରି ସେବା କର୍ମି ବୋଲି ମୁଇଁ ଆଗ୍କେ ବାହାରିଛେଁ।
ଆମ ମା ମାନେ ଅଛନ୍, ତାକୁ ପଚରା। ଆମର ଦ୍ରୌପଦୀ ପ୍ରଧାନ ଯେନ୍ ଠିଆ ହେଇଛନ୍, ତୁମେ ସରପଞ୍ଚ, କାଣା କହିବାକେ ଚାହୁଁଛ ସେ?
ମୁଇଁ କହେବାର୍କେ ଚାହୁଁଛେଁ, ଆମର୍ ମହାସଂଘର ଯେତ୍କି ବି ମହିଳା ଆମେ କମିଟି ଅଛୁଁ, ସେ ମା'କେ ଆମେ ମାନେ ବଚନ ଦେଇଛୁଁ କି ଆମେ ଦେମୁ ବୋଲିକିରି। ଆଉ ଇ ଆମର୍ କାମଟା ସବୁଦିନେ କରତେ ଆଉଛନ୍ ବି ଆଉ କରବେ ବି। ସେଥିର୍ ଲାଗି ଆମେ ମହିଳା ମା ସଂଗଠନ ଯେତ୍କି ବି ଅଛୁଁ, ଇ ସଭେ ଆମେ ତାହାକେ ଇଏ କରିଛୁଁ, ଗଠନ କରିଛୁଁ, ସରପଞ୍ଚ ପଦରେ ଉଠାବାର୍କେ ଆମେ ଜିତାବାର୍କେ ଚାହୁଁଛୁଁ। ସେଥିର୍ ଲାଗି ମୁଇଁ ଏତ୍କି କହିକିରି ମୋର୍ ବକ୍ତବ୍ୟତା ବନ୍ଦ କରୁଛେଁ।
ପଞ୍ଚଗାଁ ପଞ୍ଚାୟତର MBK ମୁଇଁ, ଆଉ ଆମ ଦ୍ରୌପଦୀ ନାନୀ ହେଉଛନ୍ ଆମ ପଞ୍ଚଗାଁ ପଞ୍ଚାୟତର ପ୍ରେସିଡେଣ୍ଟ। ସେମାନଙ୍କୁ ଆମେ ସବୁ SHG member ମାନେ ଆମେ ଗୋଟେ ସବେ ଆମେ ଏକ ହେଇକିରି ତାକୁ ଉଠେଇଛୁଁ। ଆଉ ଆମର କାମ ବି ସେମାନେ ସବୁଦିନେ ଏତ୍କି ଦିନ ଯାକ ବି କରିଛନ୍, ଆଉ ଏଛେନ୍ ବି ସବୁ କରବାର୍କେ ସେମାନେ ଚାହୁଁଛନ୍, ଆଉ ସେମାନେ ସବୁ କାମ ଭଲସେ କରୁଛନ୍।
ଆଚ୍ଛା, ମହିଳା ସଶକ୍ତିକରଣ ସାଙ୍ଗେ ସାଙ୍ଗେ ବନ୍ଧ ଘାଟ ଯେନ୍ ଆମର ଯୋଜନା ଗୁଡ଼ାକ ସରକାରର ଅଛି, ସେଟା ଲାଭବାନ ହେଇପାରୁଛେ ପଞ୍ଚାୟତରେ ଆପଣଙ୍କ ଆହାଦେ ଯେନ୍ ଥିଲା ଗଲା 5 ବର୍ଷ?
ନାଇଁ।
ବେଲେ ଆହାଦେ ଦ୍ରୌପଦୀ ପ୍ରଧାନକେ ଜିତାଲେ ସବୁ ହେଇପାରବା ତ?
ତାକୁ କରବେ ବୋଲି ତ ଆମେ ଆଶା କରିକିରି ଉଠଉଛୁ।
ହଁ, ବେଲେ
ଆଶା ବି କରିଛୁଁ, ସେ ସଶକ୍ତିକରଣଟା
ସଶକ୍ତିକରଣ ଲାଗିଛେ।
ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ଭାରତ ଦେଶରେ ବଢ଼ିଛେ।
ନିଶ୍ଚିତ ଭାବରେ ବଢ଼ିଛେ।
ଆଉ ଭଲ କଥା। ଆଉ ସେତିକି ରଖମା।